ଅବ୍ୟବସ୍ଥା ଘେରରେ ସ୍କୁଲ। ନା ଅଛି ଭଲ କ୍ଲାସରୁମ୍, ପାନୀୟ ଜଳ, ନା ଅଛି ଶୌଚାଳୟ, ତା ଉପରେ ଶିକ୍ଷକ ଅଭାବ। ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଲେ ଉମରକୋଟ ବ୍ଲକ ପଦିଆଗୁଡ଼ା ଗ୍ରାମବାସୀ। ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା କେଉଁ ଜାଗାରେ କାର୍ଯ୍ୟକାରୀ ହେଉଛି ତ ଅନ୍ୟ କେଉଁ ଜାଗାରେ ହେଉନି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପଦିଆଗୁଡ଼ା ଗ୍ରାମରେ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି, ହେଲେ ସ୍କୁଲ ଗୃହ ଟିକିଏ ବର୍ଷା ମାରିଲେ ପାଣି ପଚ ପଚ। ସ୍କୁଲର ଛାତ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ପିଇବା ପାଇଁ ପାଣି ବାହାରୁଛି, ତାହା ମଧ୍ୟ ପୁରା ଗୋଳିଆ ପାଣି। ସେହି ପାଣିରେ ରୋଷେଇ ମଧ୍ୟ ହୁଏ ଏବଂ ସବୁ ପିଲାମାନେ ବ୍ୟବହାର ମଧ୍ୟ କରୁଛନ୍ତି। ସ୍କୁଲରେ ଦୁଇ ଜଣ ଶିକ୍ଷକ, ପ୍ରଥମରୁ ପଞ୍ଚମ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ବୋଲି ଗ୍ରାମବାସୀ ବାରମ୍ବାର ବିଡିଓ, ବିଇଓ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଏ ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ ଆଜି ସ୍କୁଲରେ ତାଲା ପକାଇଲେ ପଦିଆଗୁଡ଼ା ଗ୍ରାମବାସୀ।
ଆମର ଦାବି, ନୂଆ ବିଲ୍ଡିଂ ତୁରନ୍ତ ଯୋଗାଇ ଦିଆଯାଉ। ଆମର ଦାବି, ନୂଆ ଦାବି, ଟ୍ୟୁବୱେଲ ଯୋଗାଇ ଦିଆଯାଉ। ଆମର ଦାବି, ତୁରନ୍ତ ତିନିଟା ଟିଚର ଯୋଗାଇ ଦିଆଯାଉ।
ଉମରକୋଟରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।